ଯେମିତି ଚୁଇଁଙ୍ଗମ୍ ଲାଖିକି ରହେ, କିନ୍ତୁ ଖୋଳ ଭିତରେ ଥିଲାବେଳେ, ତା କାଗଜ ସେଲ୍ଫ ଭିତରେ ଥିଲାବେଳେ ଯେମିତି ଗୋଟେ ଖଣ୍ଡା ନିଜ ତା ତୁରିଣକୁ କାଟିପାରେନି, ସେଭଳିଆ ଚୁଇଁଙ୍ଗମ୍ ତା ପ୍ୟାକେଟ୍ରେ ଥିଲାବେଳେ ସେ ପ୍ୟାକେଟ୍ରେ ଲାଗେନି, ବଟ୍ ତାକୁ ଚୋବେଇ ଦେଇକି ଯେଉଁଠି ପକାଇଦେବ ସେ ଲାଖିକି ତାକୁ ନଷ୍ଟ କରିବ। ସେଭଳିଆ ଚିପକିକି ଯେଉଁ ରହନ୍ତି ମୋବାଇଲ ସାଙ୍ଗରେ ଯେଉଁ ପିଲାମାନେ, ତାଙ୍କର ପରିସ୍ଥିତି କ'ଣ ହୁଏ, ସେଥିରେ ଚୁଇଁଙ୍ଗମ୍ ସିନେମାରେ ଏକ ପ୍ରକାର ଆମର କାହାଣୀ ହେଇଛି। ମୁଁ ନା ସିନେମାର ସ୍କ୍ରିପ୍ଟ ଅନୁସାରେ ମୋତେ ହିରୋ କୁହାଯାଇପାରେ, କିନ୍ତୁ ଏଥିରେ ହିରୋ ହିରୋଇନ୍ ଯିଏ ଅଲଗା। ଏଇଟା ଗୋଟେ ଟିନେଜ୍ର କାହାଣୀଟିଏ, ଆଉ ଯେଉଁଟାରେ ମୋତେ ଭାରି ଖୁସି ଲାଗୁଛି ଯେ ବର୍ତ୍ତମାନ ସୋସାଇଟିରେ, ସମାଜରେ ଯେଉଁ ଜିନିଷଟା ପାଇଁ ସବୁ ଜିନିଷର ପ୍ଲସ୍ ପଏଣ୍ଟ ହେଉଛି ଆଉ ମାଇନସ୍ ପଏଣ୍ଟ ବି, ମାଇନସ୍ ଜିନିଷ ବି ହେଉଛି, that is ଯେଉଁ ଜିନିଷଟାର ଟୋଟାଲ୍ ଆମ ପ୍ରତି କାହା ପ୍ରତି ତା'ର ଇମୋସନ୍ ନାହିଁ, ଆମ ପ୍ରତି ଆଫେକ୍ସନ୍ ନାହିଁ, ଆମ ପ୍ରତି ସେଣ୍ଟିମେଣ୍ଟ ନାହିଁ, ଆମ ପ୍ରତି କିଛି ଫିଲିଙ୍ଗସ୍ ନାହିଁ, କିନ୍ତୁ ଆମେ ତା ପ୍ରେମରେ ବୁଲୁଛନ୍ତି। ଛୋଟ ଛୁଆ କ୍ଷୀର ଖାଇବାଠୁ ଆରମ୍ଭ କରିକି ବୃଦ୍ଧ ମାନେ ପୌଢ଼ ଅବସ୍ଥା ପର୍ଯ୍ୟନ୍ତ ସେ ଗୋଟିଏ ଜିନିଷ ସମସ୍ତଙ୍କୁ ବାୟା କରି ରଖିଛି, that is ମୋବାଇଲ୍। ମୋବାଇଲ୍ ଆମକୁ ବହୁତ ହେଲ୍ପ କରୁଛି, କିନ୍ତୁ ବହୁତ ଜିନିଷରେ ଆମକୁ ଅସୁବିଧା ବି ପହଞ୍ଚାଉଛି, କାରଣ ଆମେ ମେଣ୍ଟାଲି ଫିଜିକାଲି ସବୁଦିନ ରୁଗ୍ଣ ହେଇ ଚାଲିଛନ୍ତି ତା'ର ରେଡ଼ିଏସନ୍ ପାଇଁ। ତେଣୁ ୟାର ଗୋଟେ ଆୱାରନେସ୍ ଉପରେ ଚୁଇଁଙ୍ଗମ୍ ସିନେମାଟି, ଯେମିତି ଚୁଇଁଙ୍ଗମ୍ ଲାଖିକି ରହେ, କିନ୍ତୁ ଖୋଳ ଭିତରେ ଥିଲାବେଳେ, ତା କାଗଜ ସେଲ୍ଫ ଭିତରେ ଥିଲାବେଳେ ଯେମିତି ଗୋଟେ ଖଣ୍ଡା ନିଜ ତା ତୁରିଣକୁ କାଟିପାରେନି, ସେଭଳିଆ ଚୁଇଁଙ୍ଗମ୍ ତା ପ୍ୟାକେଟ୍ରେ ଥିଲାବେଳେ ସେ ପ୍ୟାକେଟ୍ରେ ଲାଗେନି, ବଟ୍ ତାକୁ ଚୋବେଇ ଦେଇକି ଯେଉଁଠି ପକାଇଦେବ ସେ ଲାଖିକି ତାକୁ ନଷ୍ଟ କରିବ। ସେଭଳିଆ ଚିପକିକି ଯେଉଁ ରହନ୍ତି ମୋବାଇଲ ସାଙ୍ଗରେ ଯେଉଁ ପିଲାମାନେ, ତାଙ୍କର ପରିସ୍ଥିତି କ'ଣ ହୁଏ, ସେଥିରେ ଚୁଇଁଙ୍ଗମ୍ ସିନେମାରେ ଏକ ପ୍ରକାର ଆମର କାହାଣୀ ହେଇଛି।
ଫାଷ୍ଟ ଅଫ୍ ଅଲ୍ ମୁଁ thanks, ଧନ୍ୟବାଦ ଜଣାଇବାକୁ ଚାହିଁବି କି ମୋ ଡିରେକ୍ଟର କୁମାର ସରୋଜ ସାର୍ଙ୍କୁ, ମୋ ପ୍ରଡ୍ୟୁସର ସାର୍, ମୋ ପ୍ରଡ୍ୟୁସର ମ୍ୟାଡ଼ାମକୁ, ଯିଏକି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ଏ ସିନେମାକୁ ଡେବ୍ୟୁ କରିବା ପାଇଁକିନା। ତ ମୁଁ ସେଥିପାଇଁ ବହୁତ ଖୁସି ଅଛି ମୋ ସାର୍ ଆଉ ମୋ ମ୍ୟାମ୍ଙ୍କ ପାଇଁ।
ଯିଏ ଅଛନ୍ତି ଚୁଲବୁଲି ନାୟିକା ଜଣେ ଅଛନ୍ତି କମ୍ ଏଜ୍ର ନନ୍ଦିନୀ, କେମିତି ଲାଗୁଛି?
ନନ୍ଦିନୀ।
ଆଗରୁ ତାଙ୍କ ସହିତ କିଛି କାମ କରିଛନ୍ତି?
ନା, ମୋର ଏଇଟା ତାଙ୍କ ସହିତ ଫାଷ୍ଟ କାମ। ମୁଁ ତାଙ୍କ ସହିତ ଫାଷ୍ଟ ଟାଇମ୍ ମିଟ୍ କରୁଛି। ମୁଁ ଆଗରୁ କେବେ ମିଶିନଥିଲି ତାଙ୍କ ସହିତ।
ଷ୍ଟୋରି କ'ଣ ରହିଛି?
ଯେମିତି ଆପଣ ଟାଇଟଲ୍ ଶୁଣୁଛନ୍ତି ଚୁଇଁଙ୍ଗମ୍, ତ ଚୁଇଁଙ୍ଗମ୍ କିଣିଲେ, କିଣିକି ଖାଇଲା ବେଳେ ମିଠା ଲାଗେ, ଦେନ୍ ତାପରେ ତାର ରସ ସରିଗଲା ପରେ ତାକୁ ଫୋପାଡ଼ି ଦିଅନ୍ତି। ତ ସେଇଭଳିଆ କାହାଣୀ। ଏଇଟା ଗୋଟେ ସୋସିଆଲ୍ ମେସେଜ୍ ଡ୍ରାମା। ଯେମିତିକି ଲୋକ ଚୁଇଁଙ୍ଗମ୍ କିଣିକି ଖାଉଛନ୍ତି, ତ ଏ ସିନେମାରେ ବି ଆମର ମିଠା, ପ୍ରଥମେ ଲୋକ ମିଠା ହିଁ ପାଇବେ, ଦେନ୍ ତାପରେ ସୋସିଆଲ୍ ମେସେଜ୍ ଜିନିଷ ଅଛି କି କେମିତି ଆଗକୁ ଆଗକୁ ଏ ଦୁଇ ଜଣ ପିଲା ଯାଇକି ପ୍ରୋବ୍ଲେମରେ ପଡ଼ୁଛନ୍ତି social message, social media and mobile ଥ୍ରୋରୁ, ତ ତାକୁ ନେଇକି କାହାଣୀ।
ଆକ୍ଚୁଆଲି ଫିଲ୍ମଟା ପୁରା ଚୁଇଁଙ୍ଗମ୍ ସୋସିଆଲ ମେସେଜ୍ ଯାଉଛି କି ଏଇରକମ ହୁଅନି, ଭଲ ପାଅ କିନ୍ତୁ ଭଲ ପାଇବା ପଛରେ ପଡ଼ିକି ପାଗଳ ହେଇଯାଉନି, ଲିମିଟ୍ରେ ଭଲ ପାଅ।
ଆଚ୍ଛା, ଆମେ କେମିତି ଜାଣିବା ଯେ ସେମାନେ ଭଲ ପାଇବା ପଛରେ ପାଗଳ ହେଇପଡ଼ୁଛନ୍ତି?
ଆଉ ମାନେ ଯେମିତିକି ସେ ଯଦି ଧନ୍ୟ କିଛି ହେଇଗଲା ତ ସେ ହାତ କାଟିଦେବ କି ସେଇ ରକମ ସବୁ ଜିନିଷ, ଆଉ ତମେ ମାନେ ଲିମିଟ୍ କ୍ରସ୍ କରିଦେବ, ଫେର୍ ପରେ ଯଦି ତୁମକୁ ସେଇ ଜିନିଷକୁ ନେଇକି କେହି ବ୍ଲାକମେଲ୍ କଲେ ତୁମେ ସୁଇସାଇଡ଼୍ କରିଦେବ, ସେଇ ସବୁ ଜିନିଷ ମନା, ମାନେ ସେମିତି କରନି।
ଜୟ ଜଗନ୍ନାଥ। ମୁଁ ମମତା, ରିଏଲରେ ମମତା ପ୍ଲସ୍ ଷ୍ଟୋରିରେ ବି ମୋ ନାଁ ମମତା ଅଛି।
ମମତା କେତେ ଚୁଇଙ୍ଗମ୍ ଖାଆନ୍ତି?
ମମତା ବହୁତ ଚୁଇଙ୍ଗମ୍ ଖାଏ, କିନ୍ତୁ ଲିମିଟ୍ରେ ଅନୁସାରେ ହିଁ ଖାଏ ଚୁଇଙ୍ଗମ୍। ଲିମିଟ୍ରୁ କ୍ରସ୍ କେବେ ସେ ଖାଏନି।
ଆଚ୍ଛା, କ'ଣ ଏଇ ଚୁଇଙ୍ଗମ୍ ଫିଲ୍ମ?
ଫିଲ୍ମ ହେଉଛି ଆମର ଚୁଇଙ୍ଗମ୍। ଏଇଟା ହେଉଛି ଆମର ଟିନି ଏଜ୍ର ଲଭ୍ ଷ୍ଟୋରି। ଆଜିକାଲିକା ପିଲାମାନେ ଭଲ ପାଇବାରେ ଅନ୍ଧ ହେଇକି ବହୁତ କିଛି କରିଦେଇଛନ୍ତି, ତ ସେଇ ଆଧାରିତ ନେଇକି ଆମର ଏଇ ଫିଲ୍ମଟି ହେଇଛି। ଗୋଟେ ସୋସିଆଲ ମେସେଜ୍ ଅଛି ଆମର ନୂଆ ଜେନେରେସନ୍ ପିଲାଙ୍କ ପାଇଁ। ଏଇଟା ଛୋଟ ବଡ଼ ସମସ୍ତେ ଫିଲ୍ମଟି ଦେଖିପାରିବେ।